ସୁନ୍ଦର ଦେଖାହେଲା। ଆଉ ଏଇଠି ପୁରା ଗୋଲ କରିକି ସିନ୍ଦୁରଟା ଦିଆହେବ। ତାପରେ ଏଇ ଜାଗାରେ ତିନି ତିନିଟା ଏମିତି, ଯେମିତି ନିଜ ଇଚ୍ଛାରେ ସୁନ୍ଦର କରିକିନି ମାଆଙ୍କର ଇଏଟାକୁ, ଯେଉଁ ଚାଉଳଟା ନୂଆ ଅରୁଆ ଚାଉଳ ବଟା ହେବ, ନୂଆ ଅରୁଆ ଚାଉଳ। ଆଉ ଯଦି ସଫିସିଏଣ୍ଟ ନୂଆ ଅରୁଆ ଚାଉଳ ନ ପାଉଛନ୍ତି ବି, ଅଳ୍ପ ଆଣିକିନି ଯଦି ରଖିଛନ୍ତି, ତାହେଲେ ନୂଆ ଅରୁଆ ଚାଉଳରେ ପୁରୁଣା ଅରୁଆ ଚାଉଳ ମିଶେଇକି ବି ଟିକେ ବତୁରେଇ ପାରିବେ। କିନ୍ତୁ ନୂଆ ଅରୁଆ ଚାଉଳରେ, ମାନେ ଯେମିତିକି ପିଠା ବି ଯେଉଁ ଭୋଗ ହେବ ନା, ସେଇଟା ବି ନୂଆ ଅରୁଆ ଚାଉଳରେ ଏମିତି ଚିତ୍ର କରିବେ। ଆଉ ଏଇଠି ପଦ୍ମ ଫୁଲ ମୁଁ ଏବେ ଆଙ୍କିବି। ତାପରେ ଏମିତି ଠାକୁରଙ୍କ ଘରର କାମ ଚାଲିଛି। ଏବେ ସଞ୍ଜ ଟାଇମ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ ସରିଲା। ଆଉ ଏଇଟା କରିସାରିଲା ପରେ ଚିତା ପୁରା ଝୋଟି ଚିତା ସବୁ ରାତିରେ ଲେଖିକି ଶୋଇବି। 3ଟାରୁ ଉଠିକି ପୁଣି ଚାଲିଲା କାମ, ନିତ୍ୟକର୍ମ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ କେମିତି ଲାଗିବ, ନିହାତି ଭାବେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଆଗ ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ। ମୁଁ ଲକ୍ଷ୍ମୀ ପୂଜାର ବହୁତ ଭିଡ଼ିଓ ଛାଡ଼ିଛି, ଆପଣମାନେ ଗୋଡ଼େଇ ପୋଡ଼େଇକି ଦେଖନ୍ତୁ, ସବୁ ଜାଣନ୍ତୁ କେମିତି ଆମ ଓଡ଼ିଆ ଘରର ଯେଉଁ
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ତ ଚାଲନ୍ତୁ, ସକାଳୁ ସକାଳୁ ଛାତ ଉପରେ ମୁଁ ଯେମିତି କହେ ଟିକେ ବୁଲିବାକୁ ଭଲ ଲାଗେ। ତ ଚାଲନ୍ତୁ, ହେଲେ ବି 10ଟା ହେଇଗଲାଣି, ଆସିଛି ଛାତ ଉପରକୁ ବୁଲିବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ ଆଜିର ଭିଡ଼ିଓଟି କେମିତି ହେବ, ଆପଣମାନେ ନିହାତି ଭାବେ ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଚାଲନ୍ତୁ, ଆଜି କ'ଣ କ'ଣ ସକାଳୁ ସକାଳୁ ରୋଷେଇ ସରିଗଲାଣି, ମାନେ ନାସ୍ତା ସରିଗଲାଣି କରିବା। ତ ଗଛ ତ ପାଣି ପାଉନି, ଗଛ ତ ନିଜକୁ ମାନେ ପାଣି ତ ଅଣ୍ଟୁନି, ମାନେ ଘର ପାଇଁ ପାଣି ଅଣ୍ଟୁନି, ଆଉ ଗଛର ପାଇଁ କ'ଣ ହେବ? ଏଇଠି ଦେଖନ୍ତୁ କେତେ ସୁନ୍ଦର ଫୁଲ ଏଇଟା। ଏଇ ଫୁଲଟା ଦେଖୁଛନ୍ତି ନା, କେତେ ସୁନ୍ଦର ହେଇଛି, କଲର୍ଟା କେତେ ବଢ଼ିଆ ହେଇଛି ନାଇଁ କି? ପିଙ୍କ କଲର୍, ପିଙ୍କ କଲର୍ କନିଆରୀ ଫୁଲ ଭଳିଆ ହେଇଛି, ଚମ୍ପା ଫୁଲଟା ବଢ଼ିଆ ହେଇଛି। ତ ଏଇକୁ ପାଣି ଦେବି। ଆଉ ଏଇଠି ମନ୍ଦାର ଫୁଲ ଗୁଡ଼ାକ ପାଣି ପାଉନି, ପାଣି ମେନ୍ ହେଲା ପାଉନି, ପାଣି ଦେବାକୁ ପଡ଼ିବ, କିନ୍ତୁ ପାଣି ସର୍ଟେଜ୍ ପଡ଼ିଯାଉଛି, ତେଣୁକରି ପୁରା ଗଛରେ ଦେଲେ ପାଣି ବି ସରିଯାଉଛି। ଏଇଠି ପିଙ୍କ କଲର୍ର ମନ୍ଦାର ଫୁଲ। ତାପରେ ଗୋଟେ କଥା କହିବି ମୁଁ, ଆପଣମାନେ ଦେଖନ୍ତୁ।
ପୂଜା ଷ୍ଟାର୍ଟ ହୁଏ ଶେଷ ପର୍ଯ୍ୟନ୍ତ। ଆଉ ଏଇଟା ମର୍ଗୁଷର ମାସରେ ଚାରିପାଳି କେମିତି ମୁଁ ବସେଇକି ରଖେ, ସବୁ ମୁଁ ଦେଇଛି, ଆପଣମାନେ ଦେଖିପାରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲଭ୍ you all, ଜୟ ମା।
ଏଇଠି ଛାତ ଉପରେ ମୁଁ ଅଛି। ଏଇଠି ଦେଖନ୍ତୁ, ଏଇ ଯେଉଁ ଦୀପ, ଏଇଟା ଆମେ ତ ଘିଅ କିଣୁଛେ ନା, ସବୁବେଳେ ଘିଅ କିଣୁଛେ। ଘିଅରେ କେମିତି ମିଲାବଟ ହେଉଛି ଦେଖନ୍ତୁ। ଏଇଟା ମଇଦା କି କ'ଣ, ଅଟା କ'ଣ, ସୁଜି କ'ଣ ମିଶାଉଛନ୍ତି ଭଗବାନ ଜାଣନ୍ତି। ଘିଅଟା ଏମିତି ଘିଅ ତ ଯଦି ପିଓର ଘିଅ ହେଇଥିବ ଜଳେଇବା ଦୀପର, ତାହେଲେ ଘିଅଟା ଯଦି ବାଇଚାନ୍ସ ରହିଗଲେ ବି, ଶୀତ ଦିନ ବସିଗଲେ ବି ଏମିତି ରହିବନି, ଘିଅର କଲର୍ ଅଲଗା ଆସିବ। ଯେମିତିକି ଏମିତି ୟେଲୋ ଟାଇପ୍ର ଟିକେ କଲର୍ଟା ଆସିବ, ମାନେ ଯଦି ଘିଅଟାରେ ମିଶାମିଶି ନ ହେଇଥିବ। ଏଇଟା ତ କ୍ୟାଣ୍ଡେଲର କିଣା ଇଏଟା, ସେଇଥିପାଇଁ ଆମେ ଦୀପାବଳି ସରିଲା, ଆଲୋକର ପର୍ବ ସରିଗଲା। ଏବେ କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ ଚାଲିଛି। ତ ଯେଉଁମାନେ ଘିଅ, ଯେଉଁ ଘିଅ ହଉ, ମୁଁ କେଉଁ ଘିଅର ନାଁ ନେଉନି କି କେଉଁ ବ୍ରାଣ୍ଡର ନାଁ ନେଉନି, କିନ୍ତୁ ଏମିତି ଆମେ ବି ତ ଟଙ୍କା ଦେଉଛେ ନା, ଖାଉଟିମାନେ ଯେଉଁ ଟଙ୍କା ଦେଇକି କିଣୁଛନ୍ତି, ଏଇଟା ପୁରା ଦେଖନ୍ତୁ, ମାନେ ସେ କ'ଣ ମିଶାଉଛନ୍ତି ଦେଖନ୍ତୁ। ଏଇଟା ପୁରା ପାଉଡ଼ର, ଏମିତି ମୋ ହାତରେ ପାଉଡ଼ର ପଳେଇ ଆସୁଛି। ମାନେ ଭାବନ୍ତୁ, ଏମିତି କି କେଉଁଠି ଘିଅ ଥାଏ? ଏଇଠି ଘିଅ, ଏଇଟା ଘିଅ ପୁରା ପାଉଡ଼ର ମଇଦା ଭଳିଆ ପୁରା ମିଶା ହେଇଛି କି କ'ଣ ଭଗବାନ ଜାଣନ୍ତି। ଅଳ୍ପ ଘିଅରେ ମଇଦା ମିଶାଇ ଦେଉଛନ୍ତି, ତଳେ ତଳେ ପାଉଡ଼ର ଗୁଡ଼ାକ କି କ'ଣ ଭଗବାନ ଜାଣନ୍ତି ମିଶାଉଛନ୍ତି, କି ପାଉଡ଼ର ଭଗବାନ ଜାଣନ୍ତି। ଏଇଟା ହେଉଛି ଆମର ଆଜିକାର ମାର୍କେଟିଂ ଅବସ୍ଥା। ଘିଅ ଆମେ ପାଉଛେ ଯେକୌଣସି, ସେଇଥିପାଇଁ ତ କ୍ୟାନ୍ସର ଠାରୁ ନେଇକି ବଡ଼ ବଡ଼ ମାରାତ୍ମକ ରୋଗ ଗୁଡ଼ାକ ସବୁ ହେଉଛି, କାରଣ ସବୁଥିରେ ଭେଜାଲ, ସବୁ ଜିନିଷ ଆମେ ଖାଉଛେ ଭେଜାଲ, ୟୁଜ୍ କରୁଛେ ଭେଜାଲ। ଦେଖନ୍ତୁ, ଏମିତି ଯଦି ଘିଅ ଦେବେ, ତା ଟଙ୍କାଟା ନେଉଛ ଘିଅର ଟଙ୍କା, କିନ୍ତୁ ଦେଲା ବେଳକୁ ଘିଅ ଦେଉଛନ୍ତି। ଦେଖନ୍ତୁ, ଏଇ ଆମର ଯେମିତି ତେଲ, ଯେଉଁଟା ଦୀପ ତେଲଟା, ତା ଦେହରେ ପାମୋଲିନ୍ ମିଶାଇ ଦେଉଛନ୍ତି, ରିଫାଇନ୍ ମିଶାଇ ଦେଉଛନ୍ତି, ଆରେ ଯାହା ବି ମିଶେଇକି ଦେଇ ଦେଉଛନ୍ତି ଘିଅ କହିକି ଘିଅର ରେଟ୍ ନେଇଯାଉଛନ୍ତି। ଆଉ ସବୁଥିରେ ଏଇଗୁଡ଼ାକ ତ ବନ୍ଦ କରିବା ମୋ ମତରେ, ଅନ୍ୟାୟକୁ ପ୍ରଶ୍ରୟ ଜମାରୁ ଦେବା କଥା ନୁହଁ। ଏଗୁଡ଼ାକ ବନ୍ଦ କରିଲେ ହିଁ ଦୁନିଆ ସୁଧୁରିବ। ଏଗୁଡ଼ାକ ପୁରା ବିଲକୁଲ ବନ୍ଦ ହେବା କଥା। ସବୁଥିରେ ତ ଦାଦାଗିରି ଚାଲିଛି ନା, ସେଇଗୁଡ଼ାକ ବନ୍ଦ କରିବା କଥା ଆଗ ମୋ ମତରେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇ ସେ ଘିଅ ସେଇଥିପାଇଁ ମୁଁ ଦେଖେଇଲି। ଏଇଠି ଦୀପରେ ବେଞ୍ଚ ଉପରେ ଥୁଆ ହେଇଛି ଦୁଇଟା ଦୀପ କାଳୀ ପୂଜା ଠାରୁ। ଆଉ ସେ ଘିଅର ଅବସ୍ଥା କ'ଣ ଦେଖନ୍ତୁ, ଏମିତି ଘିଅ ଆମକୁ ମିଳୁଛି।
ଆଉ ଏମିତି ତ କେତେ ମୁଁ ନାଁ ବି ନେଉନି, କେତେ ଭିଡ଼ିଓ ମୁଁ ଦେଖିଛି କି ଘିଅରେ ମିଲାବଟ, ଆ ଦେହରେ ମିଲାବଟ, ତା ଦେହରେ ମିଲାବଟ, କ୍ଷୀରର ମିଲାବଟ, ସବୁଥିରେ ତ ମିଲାବଟ ହେଉଛି। ଆଉ ସେଇଥିପାଇଁ ଆଉ କ୍ୟାନ୍ସର ଆଗରୁ ପେସେଣ୍ଟ ଦେଖୁଥିଲେ, ଏବେ ଘରେ ଘରେ ଦେଖିବେ କ୍ୟାନ୍ସର ପେସେଣ୍ଟ, କିଡ଼ନୀ ଖରାପ ହେଇଗଲାଣି, ହାର୍ଟ ଖରାପ ହେଇଗଲାଣି, ଲଙ୍ଗସ୍ ଖରାପ ହେଇଗଲାଣି, ସବୁ ତ ଖରାପ ହେଇଯାଉଛି। ମଣିଷ ମରିବେ ବରଂ, କିନ୍ତୁ ଆଗ ଟଙ୍କା ଇନକମ୍ କରିଦିଅନ୍ତୁ, ପରେ ମରିବେ। ଆଉ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ଅଛି ଭିଡ଼ିଓରେ।
ଏଇଠି ଆସିଗଲା ଦେଢ଼ଶୁରଙ୍କ ଘରୁ ସକାଳୁ ସକାଳୁ, ଆମର ଯାଇଥିଲେ ବୁଲିବା ପାଇଁ, ଟିକେ କ'ଣ କାମ ଥିଲା। ଲେମ୍ବୁ ଦେଖନ୍ତୁ କେତେ ବଢ଼ିଆ ତାଙ୍କ ଗଛରେ ଲେମ୍ବୁଟା ପୁରା ପାଣି, ମାନେ ଗୋଟେ ଲେମ୍ବୁ ଚିପୁଡ଼ି ଦେବ ପୁରା ମନ ଶାନ୍ତି, ମାନେ ଅଧ ଗ୍ଲାସ୍ ଭଳିଆ ପାଣି ବାହାରୁଛି। ଆଉ ତା'ର ଚମଡ଼ାଟା ପୁରା ପତଳା। ତ ଯେତେବେଳେ ବି ଆସେ ମୁଁ ଆପଣମାନଙ୍କ ପାଖକୁ ସେୟାର କରେ। କେତେ ବଡ଼ ବଡ଼ ଲେମ୍ବୁ ଦେଖନ୍ତୁ ହୁଏ ତାଙ୍କର ଗଛରେ। ସେ ଲେମ୍ବୁ ପଳେଇ ଆସିଲା। ଆଉ ଏଇ ଭିଡ଼ିଓରେ ଦେଖନ୍ତୁ ପୁରା ଗଣେଶ ପୂଜାରୁ କାର୍ତ୍ତିକ ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜା ସବୁ ଭିଡ଼ିଓରୁ ଟିକେ ଟିକେ ଅଛି। ଆଉ କେମିତି କ'ଣ ଏଇ ବର୍ଷଟି ଚାଲିଥିଲା ଲକ୍ଷ୍ମୀ ପୂଜା ବୁଲା। ଆଉ ଏଇଟା ହେଉଛି ଆମର ଆମ୍ବାଗାନ ମାର୍କେଟକୁ ଆମେ ଯାଇଥିଲେ, ଧରିକି ଆସିଲୁ ଆମର ଇଏ କ'ଣ ତ ଛୋଲେ ବଟରେ, ତାକୁ ଧରିକି ଆସିଲୁ, ଖାଇଲୁ ଘରେ। ତାପରେ ଏମିତି ଖୁସି ଗୋଟେ ଏଇ ବର୍ଷର ମଜା ମଜଲିସରେ ଚାଲିଥିଲା। ତାପରେ ଗଣେଶ ପୂଜା, ଲକ୍ଷ୍ମୀ ପୂଜା, କାର୍ତ୍ତିକ ପୂଜା, ଦୁର୍ଗା ପୂଜା ସବୁ ଧୀରେ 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 ସରିଗଲା। ଏବେ ଚାଲିଛି ଗୁରୁବାର ପୂଜା, ମାର୍ଗଶିର ମାସ ଗୁରୁବାର।
साइकिल से आया सालेम, साइकिल से रे, रांची से राउरकेला तेरे लिए। साइकिल से आया, साइकिल से रे, रांची से राउरकेला तेरे लिए। गोड़ चिपी दो तनी मूड दबाई दो, गोड़ चिपी दो तनी मूड दबाई दो, अरे मर जाएंगे मिट जाएंगे रे, सालेम थोड़ा सा प्यार दे दो। अरे मर जाएंगे मिट जाएंगे रे, सालेम थोड़ा सा प्यार दे दो। स्कूल के पीछे पीपल के नीचे, स्कूल के पीछे पीपल के नीचे, तेरा इंतजार करूंगा। गोरिया रे चली आना, हमको ना तड़पाना। गोरिया रे चली आना, हमको ना तड़पाना।
ମୁଁ ଏବେ ଫୋନ୍ କରିଥିଲି, ମୁଁ କହିଲି ଆମେ ଆଗରେ ଅଛୁ, ଆସ ବୋଲି। କାହିଁକି ଜାଣିପାରିବନି ପୁଣି। ହଁ।
ଦେଖ ଦେଇ, ଆମର ଆଉ ଟିକେ ଲେଟ୍ ହେଇଥିଲା, ଆମେ ଭିତରେ ପଶି ଦେଇଥାନ୍ତେ।
ନେ ନେ। ଏମିତି ଏମିତି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ପରମ ବ୍ରହ୍ମ। ଏଟା ବୋଇତ ଦୀପ, ବୋଇତ ଦୀପ। ଅଙ୍କଲ ନମସ୍କାର। ହାପି କାର୍ତ୍ତିକ।
ଲେଟ୍ ହେଇଗଲା।
ଆମେ ମନ୍ଦିରରୁ ବା ଯାଇକି ଆସିଲୁ। ଆଗ ଡଙ୍ଗା ଭସେଇଲୁ, ତାପରେ 3ଟାରୁ ଉଠିକି ଡଙ୍ଗା ଭସେଇ ପଳେଇ ଯାଇଥିଲୁ।
ପାଣି ଆଣିବା ଭୋଗ କରି ସରିଲା।
ଏଇଠି ଦେଖନ୍ତୁ, 3ଟାରୁ ଉଠିକି ଆମେ ଡଙ୍ଗା ଭସେଇବା ପାଇଁ ଯାଇଥିଲୁ। ଗାଧେଇକି 4ଟାରୁ ପୁରା ବାହାରି ଯାଇଥିଲୁ। ଆଉ ମୁଁ ତ କେବେ ଯାଏନି ଡଙ୍ଗା ଭସେଇବା ପାଇଁ, ତ ଏଇ 2 ବର୍ଷ ହେଲା ମୁଁ ଡଙ୍ଗା ଭସେଇବା ପାଇଁ ଯାଉଛି। ତାପରେ ଆସିକି ମୁର୍ଜ ପକା ଚାଲିଛି, ଘର ଦୁଆରେ ମୁର୍ଜ ପକା ଚାଲିଛି। ମନ୍ଦିରରୁ ବି ଆସିଗଲୁ, ସେଠୁ ଗଜଭୋଗ, ଆମର ବଡ଼ ଓଷାର ଗଜଭୋଗ ଆମେ ଆଣିକି ଘରକୁ ଆସିଲୁ। ତାପରେ ଠାକୁର ପୂଜା, ମୁର୍ଜ ପକା, ଏଇଗୁଡ଼ାକ ସବୁ ରଙ୍ଗୋଲି ଚାଲିଛି। ଆଉ ଦେଖନ୍ତୁ ଆପଣମାନେ, ଭିଡ଼ିଓଟି କେମିତି ଲାଗିବ ନିହାତି ଭାବେ ମତାମତ ଜଣାଇବେ। ଏଇଠି ଅଷ୍ଟପ୍ରହରୀ ହେଉଛି ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଜାଗା ଜାଗା ଅଷ୍ଟପ୍ରହରୀ ରୁହେ। ସଞ୍ଜବେଳେ ଆମେ ସମସ୍ତେ ବାହାରିଲୁ ଅଷ୍ଟପ୍ରହରୀ ଟିକେ ବୁଲିକି ଆସିକି ଘରକୁ ଆସିକି।